ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 20 November ଗୁରୁବାର। ଆଜି ଅଛି ଅମାବାସ୍ୟା, ଦିନ 12ଟା 17 ପର୍ଯ୍ୟନ୍ତ। ମଧ୍ୟ ଦେବ ଦୀପାବଳି ଅମାବାସ୍ୟାକୁ କୁହାଯାଏ। ଆଜି ଶ୍ରୀମନ୍ଦିରରେ ଦଶରଥ କୌଶଲ୍ୟାଙ୍କ ପ୍ରତି ପ୍ରଦୀପ ଉତ୍ସର୍ଗ କରାଯିବ। ଶ୍ରୀଜୀଉଙ୍କର ଆଜି ଶ୍ରାଦ୍ଧ ବେଶ ମଧ୍ୟ। ଆଜି ମହୋଦଧି ଅମାବାସ୍ୟା ସ୍ନାନ, ମାଣବସ ଗୁରୁବାର ତୃତୀୟ ପାଳି ଅଛି, ଅମାବାସ୍ୟା ଗୁରୁବାର ଅଛି। ଆଜି ଆପଣ ସାତ୍ବିକ ଖାଦ୍ୟ ଖାଆନ୍ତୁ। ତା ସହିତ ଗୁରୁବାର ଥିବାରୁ, ମାଗଶିର ମାସ ଗୁରୁବାର କୃଷ୍ଣ ପକ୍ଷ ଥିବାରୁ ଆପଣ ଆଜି ଦେବୀ ମାଙ୍କୁ ଆଜି ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଗେଣ୍ଡୁ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କୃଷ୍ଣ ଭଗବାନଙ୍କୁ ମଧ୍ୟ ଅର୍ପଣ କରନ୍ତୁ। ଆଜି ତୁଳସୀ ତୋଳାଯିବ ନାହିଁ। ମଧ୍ୟାହ୍ନ ସମୟରେ ଆପଣ ଆଜି ପିତୃଲୋକଙ୍କୁ ବି କିଛି ଅନ୍ନ କିମ୍ବା କିଛି ପ୍ରସାଦ ଖାଇବାକୁ ଦେବେ। ବିଷ୍ଣୁ ସହସ୍ରନାମ ଆଉ ପୁରୁଷ ସୁକ୍ତମ, ଶ୍ରୀ ସୁକ୍ତମ ମଧ୍ୟ ପାଠ କରିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ବିଶାଖା ବିଛାରେ ଅଛନ୍ତି 10ଟା 58 ପର୍ଯ୍ୟନ୍ତ, ତାପରେ ଆସିବେ ଅନୁରାଧା ବିଛାକୁ। ଆଜି ବିଶାଖା ନକ୍ଷତ୍ର ଅଛି, ବୃହସ୍ପତିଙ୍କ ନକ୍ଷତ୍ର, ଆଉ ବୃହସ୍ପତି ବାର ମଧ୍ୟ ଅଛି। ଆଜି ଗୁରୁ ଚାନ୍ଦ୍ରୀ ଯୋଗ ଅଛି। କିନ୍ତୁ ଅମାବାସ୍ୟା ଆଉ ପ୍ରତିପଦାରେ କିଛି ଶୁଭ କାମ କରାଯାଇନଥାଏ। ଯେଉଁ କାମ କରୁଛନ୍ତି ସେଇ କାମକୁ କଣ୍ଟିନ୍ୟୁ କରିପାରିବେ। ଅମାବାସ୍ୟାରେ ମୌନ ରହିବା ବହୁତ ଭଲ, କାରଣ ଲୋ ଏନର୍ଜି ଥାଏ। ମୌନ ରହିଲେ, ଯେତେ ମୌନ ରହିବେ ସେତେ ଆପଣଙ୍କର ଶକ୍ତି କ୍ଷୟ ହବନି, ଶକ୍ତି ଆପଣଙ୍କର ରହିବ, ବଡିରେ ରହିବ। ନେଗେଟିଭ କଥା, ନେଗେଟିଭ ଚିନ୍ତା ଆସିଥାଏ, ଲୋ ମାଇଣ୍ଡ ହେଇଯାଇଥାଏ। ଏଇ ସମୟରେ ବଡ଼ କାମ କରାଯାଏ ନା, ଶୁଭ କାମ କରାଯାଇନଥାଏ। ଆଜି ତେଲ ଲଗେଇବା କଥା ନୁହେଁ। ରାତ୍ରରେ ଆପଣ ଆଜି କ୍ଷୀର ପିଇ ପାରିବେ, ଅମାବାସ୍ୟାରେ ପିଆଯାଏ ନା, କାହିଁକିନା ରାତ୍ରରେ ଅମାବାସ୍ୟା ନାହିଁ। ଆଜି କିଛି ଦାନ କଲେ ବହୁତ ଶୁଭ ହେଇଥାଏ। ଆପଣ ଦାନ ଆଜି କିଛି କରନ୍ତୁ। ତା ସହିତ ଶନିଦେବଙ୍କୁ ଆଜି ତେଲାଭିଷେକ କରନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହବ। ଆଜି ଶୋଭନ ଯୋଗ ଅଛି। ଏ ଶୋଭନ ଯୋଗ ଭଲ, କିନ୍ତୁ ଅମାବାସ୍ୟା ତିଥି ରହିଯାଉଛି। ଆଜି ଯେମିତି ଆମେ ପ୍ରଭୁ ଶ୍ରୀରାମଙ୍କୁ ଯେଉଁମାନେ ଭକ୍ତ ପୂଜା କରୁଛନ୍ତି, ସେମିତି ତାଙ୍କର ପିତା ମାତାଙ୍କୁ ଯଦି ଆପଣ ପ୍ରଦୀପ ଅର୍ପଣ କରିବେ, ପ୍ରଭୁ ରାମ ମା ସୀତାଙ୍କର ଠାରୁ ମଧ୍ୟ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହବ। ଆଜି ଅମାବାସ୍ୟା ଥିବାରୁ ବିଭିନ୍ନ ଜାଗାରେ, ପବିତ୍ର ଜାଗାରେ, ଚଉରା ମୂଳେ, ବିଭିନ୍ନ ଜାଗାରେ ତେଲର ଦୀପ ଜାଳନ୍ତୁ। ଆପଣଙ୍କୁ ଆପଣଙ୍କ ଘରର ନେଗେଟିଭ ଜିନିଷ ଦୂର ହବ। ଆଜି ଭଲ ଭାବରେ ଝୁଣା ଦେବେ। ଘର ଦ୍ୱାର, ଅଫିସ ଜାଗାରେ ଅମାବାସ୍ୟାରେ ଝୁଣା ଦେଲେ, ସେ ଝୁଣାରେ ଆପଣ ଟିକେ କର୍ପୂର ପକେଇଦେବେ, ସେ ତ ସୋରିଷ ଲବଙ୍ଗ ପକେଇବେ, ଝୁଣା ପକେଇବେ। ଏଇ ଝୁଣାକୁ ଲେବାନ ଝୁଣା ବି ମଧ୍ୟ ପକେଇବେ। ପକେଇକି ଝୁଣାକୁ ସବୁଆଡେ ବୁଲେଇଲେ ଘରକୁ ନେଗେଟିଭ ଆସିବେ ନାହିଁ, କିଛି ନେଗେଟିଭ ଏନର୍ଜି ଘରକୁ ଆସିବ ନାହିଁ। କୌଣସି ଆଜି ଶୁଭ ଗଛ ଅମାବାସ୍ୟାରେ ପତ୍ର ଗଛ କାଟିବା କଥା ନୁହେଁ, ତୁଳସୀ ତୋଳିବା କଥା ନୁହେଁ, ବେଲପତ୍ର ବି ତୋଳିବା କଥା ନୁହେଁ, କୌଣସି ଗଛକୁ କଟା ଯାଇନଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 38, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ ସକାଳ 6ଟା 1ରୁ 7ଟା 29, ପୁନଶ୍ଚ ସନ୍ଧ୍ୟା 5ଟା 54ରୁ 9ଟା 22। ଆଜିର ରାହୁକାଳ 12ଟା 54ରୁ 2ଟା 17, କାଳବେଳା 2ଟା 17ରୁ 3ଟା 39, ବାରବେଳା 3ଟା 39ରୁ 5ଟା 5। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ଧନୁରାଶି ଆଉ ଧନୁରାଶି ମାନଙ୍କ ଭିତରେ ଯଦି ସମ୍ପର୍କ ଆସେ, କ'ଣ ଘଟିବ? ସଙ୍ଗେ ସଙ୍ଗେ ଏମାନେ ମିଶିଯାଆନ୍ତି, ବହୁତ ଜଲ୍ଦି ମିଶିଯାଆନ୍ତି। ଆଉ ମିଶିଲେ ପ୍ଲାନିଂ ହୁଏ ବୁଲିଯିବା, ବାହାରିକି ଯିବା, ସବୁ ହିସାବ ହେଇଯିବ। ତେଲ କିଏ କେତେ ପକେଇବ, କିଏ କ'ଣ ଦବ, କ'ଣ ଟିକେଟର ସବୁର ହିସାବ ପୁରା ପରସ୍ପର କରିଦିଅନ୍ତି ବା ସେୟାର କରିକି ବୁଲି ବାହାରି ପଡ଼ନ୍ତି ବହୁତ ଜଲ୍ଦି। ବୁଲି ସାଙ୍ଗ ହବା, ବୁଲିବା ଏମାନଙ୍କର ବହୁତ, ଏମାନଙ୍କ ଭିତରେ ଏଇ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ଥାଏ।
ସିଧା ସିଧା କଥାବାର୍ତ୍ତା ହୁଅନ୍ତି, ହିସାବ ପତ୍ର ହେଇଯାଏ, ତୁ ଏତିକି କରିବୁ, ମୁଁ ଏତିକି ନେବି, ଏତିକି ଏତିକି, ସବୁର କାମ ସବୁ ହିସାବରେ ହେଇଯାଏ ଆଉ କେହି କିଛି ଫିଲ୍ କରନ୍ତିନି। ଅଲଗା ଅଲଗା ରାଶି ହେଇଥିଲେ ଏମିତି କେମିତି କହୁଛୁ ମୋତେ ଫ୍ରେଣ୍ଡ ହେଇକି, ମୁଁ କିଏ ଜଣେ ଦେଇଦେବ, ମୁଁ ଏତିକି ଦେଇଦେବି, ସେ ନଦେଲେ ଚଳିବ, ସେଇଟା ନାହିଁ। ଏଠି ସବୁ ହିସାବ ବରାବର ହେଇକି କରନ୍ତି, କ୍ଲିଅର କଟ୍ ଥାଏ ଏମାନଙ୍କ ଭିତରେ। ଏମାନେ ମିଶନ୍ତି ବହୁତ, ବୁଲିବାକୁ ପସନ୍ଦ କରନ୍ତି। ଯଦି ଘରେ ଏକା ଥିବେ, ଘରେ ଯଦି ଦୁଇ ଜଣ ମିଳିଗଲେ, ଏମାନେ ସବୁ ଷ୍ଟୁଡେଣ୍ଟ ହେଇଗଲେ, ପାଠଟା କେମିତି ନ ପଢ଼ିକି କେମିତି ଅଲଗା ବାଟରେ, କେଉଁ ବାଟରେ ପଢ଼ିକି ଠକିକି କିମ୍ବା କେମିତି ନ ଲେଖିକି କେମିତି କେଉଁ ବାଟରେ ପ୍ଲାନିଂ କରିକି ଏଟାକୁ ହାସଲ କରିବା, ଏଇସବୁ ବୁଦ୍ଧି ଏମାନଙ୍କର ମୁଣ୍ଡକୁ ଆସିଯାଏ ଜଲ୍ଦି। ଠକିକି କେମିତି ପାଠ ପଢ଼ିବା, ଟିଚରଙ୍କୁ କେମିତି ଏପଟ ସେପଟ କହିକି କରିବା, ଏସବୁ ବହୁତ ପ୍ଲାନିଂ ସବୁ ଆସିଯାଆନ୍ତି। ଏମାନେ ମିଛ କୁହନ୍ତି ଆଉ ମିଛ କହିଲେ ବି ଧରା ପଡ଼ନ୍ତି ଆଉ ହସି ବି ଦିଅନ୍ତି, ସରି ବି କହିଦିଅନ୍ତି। କାହାକୁ ବି କ'ଣ କହିଦେବେ କିଛି ବି କଥା କିଛି ସେନ୍ସ ନଥାଏ। ଆଉ ଏମାନେ ଯଦି ବି ସେ ଫିଲ୍ କଲା, ଯଦି କିଛି କଟା କଡ଼ୁ କଡ଼ା ହେଇଗଲା, ଯଦି ଫିଲ୍ କଲା, ସରି ବି କହିଦେବେ, କିନ୍ତୁ ସିଧା ଯାହା ଦେଖାଯିବ ତାହା ବିନା ଚିନ୍ତାରେ କହିଦେବେ। ଝଗଡ଼ା ଆଉ ଯୁକ୍ତି ମଧ୍ୟ କରନ୍ତି, ଛାଡ଼ନ୍ତି ନାହିଁ। ଏମାନଙ୍କୁ କିଏ ଅର୍ଡ଼ର କଲେ ପସନ୍ଦ ନଥାଏ, କେହି କାହାକୁ ଅର୍ଡ଼ର କରନ୍ତିନି। ଯଦି ପରସ୍ପର ଭିତରେ ରିଲେସନରେ ଥାନ୍ତି, ତାହେଲେ ସେମାନେ ପରସ୍ପରକୁ କହିକି କ୍ଲିଅର କଟ୍ କରିକି ସବୁ କଥାବାର୍ତ୍ତା କରିକି କରନ୍ତି। ଯଦି ଗୋଟେ କିଛି କାମ କଷ୍ଟ କାମ ହେଲା, ମିଶିକି କରିବେ। ଯଦି କାମଟା ଖରାପ ହେଇଗଲା, ସଙ୍ଗେ ସଙ୍ଗେ ଦୁଇ ଜଣ ଯାକ ବାସ୍ ସେଠି ଛାଡ଼ିଦେବେ, କେହି କାହାକୁ କହିବେନି, ଚାହିଁବେ ପୁରା ଅଲଗା ଅଲଗା ଭଳିଆ ବି ହେଇଯାଆନ୍ତି। ପୁଣି ଯଦି କେବେ ଚାନ୍ସ ମିଳିଲା, ପୁଣି ମିଶିବେ, କାମ କରିବେ। କୌଣସି କଥାକୁ ଗଣ୍ଠି ପକେଇକି ବାନ୍ଧି ରଖନ୍ତି ନାହିଁ ଏମାନେ। ଆଉ ଏମାନଙ୍କ ଭିତରେ ବି ବଣ୍ଡିଙ୍ଗ ଭଲ ଥାଏ, କାରଣ ଦୁଇ ଜଣ ଯାକ ଜାଣନ୍ତି ଯେ ଆମକୁ ହିସାବରେ ଠିକ ରହିଲେ କାମଟା ଠିକ ହବ, ଆଉ କିଏ ଅଧିକ ନେଇଗଲେ ସେ ଆଉ ଜଣେ ଛାଡ଼ିବ ନାହିଁ, କହିଦେବ। ଅଲଗା ମାନେ ଭିତରେ ଭାବନ୍ତି, ମନ ଦୁଃଖ କରନ୍ତି। ଆଉ କିଛି ରାଶିର ବ୍ୟକ୍ତି ସେୟାକୁ ଭାବି ଭାବି ରୁହନ୍ତି, କହିପାରନ୍ତିନି। କିନ୍ତୁ ଏମାନେ ସବୁ କହିକି ହିସାବ କରିକି କ୍ଲିଅର କରିଦେଇଥାନ୍ତି। ବହୁତ ଭଲ ବଣ୍ଡିଙ୍ଗ ବି ଥାଏ ଏମାନଙ୍କ ଭିତରେ। ମେଷ ରାଶି, ଆଜି ଆପଣ ଟିକେ କେୟାରଫୁଲ ରହିବେ। କିଛି ବାଜି ଯାଇପାରେ, ଆଘାତ ଲାଗିପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି, ଲିଟିଗେସନରେ ପଡ଼ିଯାଇପାରନ୍ତି। ଅନନେସେସରି କଥାରେ ଆଜି ପଶିବେ ନାହିଁ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଯାତ୍ରା କରିବେ। କୌଣସି କାମ ଆଜି ଲୋକ ଆପଣଙ୍କୁ ସହଯୋଗ କରିବେ, ଆପଣଙ୍କର ପାର୍ଟନର ମଧ୍ୟ ଆପଣଙ୍କ ଠାରୁ ସହଯୋଗ ବି ମିଳିଯିବ। ବିଭିନ୍ନ ପ୍ରୋଜେକ୍ଟ କାମ, କିଛି କାମକୁ ଆଜି ଅଧିକ କରିବାକୁ ପଡ଼ିବ। କୌଣସି କାମ ଡିଫିକଲ୍ଟ ଥିଲା, ଆଜି ଆସାନ ହେଇଯିବ। ଅବଶ୍ୟ ଭଲ ଦିନ ଅଛି, ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ୟେଲୋ କଲର। ଆପଣ ଆଜି ଚଣାରେ ତିଆରି ଖାଦ୍ୟ କିଛି ଖାଆନ୍ତୁ। ମିଥୁନ ରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ। ଖାଇବାକୁ ନେଇକି, କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଫିକଲ୍ଟ ଫେସ୍ କରିବେ। କର୍ମଚାରୀ ପ୍ରୋବ୍ଲେମ ହେଇପାରେ। ଆପଣଙ୍କର କୌଣସି ସାମାନ ଆଜି ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ। ଅନନେସେସରି କଥାରେ ପଶିବେନି। ଆଜି ଆନିମାଲ ପ୍ରତି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ନହେଲେ ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ଆଜି ପିଲାମାନଙ୍କୁ ନେଇକି ଖାଇବା ପିଇବା ପସନ୍ଦର କାମ କରିବେ। ଆପଣଙ୍କର ଆଜି ପୂଜା ପାଠ ବହୁତ ହବ। ନିଜର କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଭଲ ଦିନ ଅଛି ଆଉ ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରିବେ ଦିନକୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଖାଦ୍ୟରେ ହଳଦୀ ଭାଗ ଅଧିକ ବ୍ୟବହାର କରନ୍ତୁ, ହଳଦୀର ଜଳରେ ସ୍ନାନ କରନ୍ତୁ। ଆଜି ଆପଣଙ୍କ ଘରେ ବୃହସ୍ପତି ଦେବ ଅଛନ୍ତି, ଗୁରୁଦେବ ଥିବାରୁ ଆଜି କଦଳୀ ହଉ, ଚଣା ହଉ, ହଳଦିଆ ଜିନିଷ ପ୍ରସାଦ ରୂପରେ, ହଳଦିଆ ଖେଚଡ଼ି ସବୁ କିଛି ବି ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଆଜି ଆପଣଙ୍କ ପାଇଁ କିଛି ସାଇଲେନ୍ସ ରହିକି କାମ କରିବା ଭଲ ରହିବ। ରୋଷେଇ ଘରର ସାମାନ କିଣିବେ, କିଛି ସବୁ ଏପଟ ସେପଟ ଜିନିଷକୁ ଫିଙ୍ଗିଦେବେ, କ୍ଲିନ୍ କରିବାକୁ ଚେଷ୍ଟା କରିବେ। ପର୍ସନାଲ ଗ୍ରୋଥ ପାଇଁକି କିଛି ପଦକ୍ଷେପ ନେବେ। ଗାଡ଼ି ସମ୍ବନ୍ଧିତ କିଛି ପ୍ରୋବ୍ଲେମ ହେଇପାରେ ଆପଣଙ୍କର। ଆଜି ନିଜ ଉପରକୁ ଗୁରୁତ୍ୱ ଦେଇକି, ନିଜେ ଅନେଷ୍ଟି ରହିକି ଯଦି କାମ କରିବେ, ବହୁତ ଖୁସି ମିଳିବ। ଆପଣଙ୍କୁ କେହି ଖୁସି ଦେଇପାରିବେ ନାହିଁ। ଆଜି ଆପଣ ନିଜର ପ୍ରଚେଷ୍ଟା ହିଁ ଆପଣଙ୍କୁ କିଛି ଖୁସି ଦବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ମେସେଜ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। କୌଣସି ଫାଇନାନ୍ସ ଡିଲ୍ ଆଜି ହେଇପାରେ। ଆପଣଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଅଧିକ ହେବ। କୌଣସି ଅନଲାଇନରେ ଡ୍ରପ୍ କରିବେ ମଧ୍ୟ, ତା ସହିତ ମିଟିଂ ସକ୍ସେସ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଆଜି କେୟାରଫୁଲ ରହିବେ। ଧାଁ ଦପଡ଼ରେ ଟାଇମ୍ ଯିବ, ଖାଇବାକୁ ସମୟ ହେବନି, ବହୁତ ବିଜି ସେଡ୍ୟୁଲ ରହିବ। କୌଣସି ଲୋକ ସହିତ ଆଜି କିଛି ମନମାଳିନ୍ୟ ହେଇପାରେ, ଅନନେସେସରି କଥାରେ ପଡ଼ିଯିବେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ବିଛା ରାଶି, ଆପଣ ଆଜି ବିଭିନ୍ନ ପ୍ରକାର କର୍ମ କରିବେ, ମାଇଣ୍ଡରେ ବହୁତ କଥା ଆସିବ, କିଛି ଅପରଚୁନିଟି ମିଳିବ। ଆପଣଙ୍କ ଗୃହରେ ଆଜି ଚତୁର୍ଗ୍ରହ ଯୋଗ ଅଛି। ଆଜି ବିଭିନ୍ନ ଦିଗରୁ କିଛି କାମ ହବ। ଅବଶ୍ୟ ଆଜି କିଛି ଆପଣଙ୍କର କାମ ଆଗକୁ ଯିବ, ପର୍ସନାଲ ଜିନିଷ କିଛି ମିଳିବ। ଆଜି ଗୋଟେ ୟୁନିକ୍ ଡେ ଅଛି। କୌଣସି ଭାବିବେ ଆଉ ଗୋଟେ କିଛି ଭଲ କାମ ହେଇଯିବ। ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ଆଜି ଆପଣ କିଛି ମେସେଜ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ବହୁତ ବହୁତ କେୟାରଫୁଲ ରହିବେ ଆପଣ। ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ ଯାଆନ୍ତୁ। ଆକ୍ସିଡେଣ୍ଟର ପସିବିଲିଟି ଅଛି, ଗୋଡ଼ରେ ମାଡ଼ର ଅଛି। ଆଜି ଖର୍ଚ୍ଚ ହେଇଯିବ, ପକେଟ ମାରୁ ହେଇଯିବ, ପଇସା ହଜି ଯାଇପାରେ। ହେଲ୍ଥ ଇସ୍ୟୁ ଯଦି ଅଛି, ଡକ୍ଟର ସହିତ କନସଲ୍ଟ କରିବେ। ଆଜି ବହୁତ କେୟାରଫୁଲ ରହିବେ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ମକର ରାଶି, ଆଜି ବହୁତ ଲୋକମାନଙ୍କ ସହିତ କନେକ୍ଟ ରହିବେ, କିଛି ଲାଭ ମିଳିବ। ଭଲ ଫ୍ରେଣ୍ଡଙ୍କ, 2-3 ଜଣ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି କଥା ଆଜି ମନର କଥା ପୂରଣ ହେବ। ଆଜି ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି ଆପଣ କନେକ୍ଟ ରହିବେ। କିଛି ମ୍ୟାଟରକୁ ଆଜି ନିଜେ ଅନୁସାରେ କରିନେବେ। ବହୁତ ଭଲ ଦିନ ଅଛି ବିଜନେସ୍ ମ୍ୟାନ୍ ମାନଙ୍କ ପାଇଁକି ମଧ୍ୟ। ଶୁଭ ରଙ୍ଗ ହେଉଛି ରେଡ୍ କଲର। ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ବହୁତ କାମ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣଙ୍କର ପ୍ରେସର ରହିବ। ଯାତ୍ରା ମଧ୍ୟ କରିବେ, କିଛି ଇସ୍ୟୁ ବି ଆସିବ। ଆଜି ହ୍ୟାଟ୍ରିକ୍ ରହିବ ସିଡ୍ୟୁଲ୍ ସବୁ। ଷ୍ଟିଲ୍ ଆଜି ଆପଣ ବହୁତ ପରିଶ୍ରମ କରନ୍ତୁ, ତା ରେଜଲ୍ଟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହେଉଛି ଚନ୍ଦନ କଲର। ଆଜି ଚନ୍ଦନ ବ୍ୟବହାର କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପୂଜା ପାଠ ହବ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଅଫିସରେ ବସ୍ ହୁଅନ୍ତୁ, ଘରେ ଗୁରୁଜନ ହୁଅନ୍ତୁ କିମ୍ବା ଗୁରୁ ହୁଅନ୍ତୁ, ସେମାନଙ୍କ ସହିତ ଆଜି କନେକ୍ଟ ରହିବେ। ଆଜି ଫ୍ୟୁଚର ରିଲେଟେଡ ଥିଙ୍କିଂ କରିବେ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ମ୍ୟାଟରକୁ ଆଜି ସର୍ଟ ଆଉଟ୍ ମଧ୍ୟ କରିନେବେ। କିଛି ଦ୍ରବ୍ୟ ପସନ୍ଦର ମିଳିବ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ମଥାରେ ହଳଦୀ କିମ୍ବା କେଶର ତିଲକ ଲଗାନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ମହାମୃତ୍ୟୁଞ୍ଜୟ, ଏକାଦଶ ରୁଦ୍ର, ବିଷ୍ଣୁ ସହସ୍ରନାମ, ଆଜି ବହୁତ ମନ୍ତ୍ର ଶୁଣନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଗୁରୁବାର ମନ୍ତ୍ର ଶୁଣିଲେ ବହୁତ ପ୍ୟୁରିଫାଇ ହୁଏ ମାଇଣ୍ଡ। ଆଉ ଆଜି ଯେହେତୁ ଅମାବାସ୍ୟା ଅଛି, ଲୋର ମାଇଣ୍ଡ ଆସିବ, କିଛି କାମ ହବନି, ଲେଜି ଲାଗିପାରେ, ସ୍ୱପ୍ନ କିଛି ଦେଖିବେ। ସେଥିପାଇଁ କି ମନ୍ତ୍ର ଶୁଣିଲେ ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ, ମାଇଣ୍ଡ ସ୍ଥିର ରହିବ। ତା ସହିତ ଅମାବାସ୍ୟାରେ ଆପଣ ଯେତେ ଦାନ କରିବେ ଗରିବ ଲୋକଙ୍କୁ ବହୁତ ଭଲ ହେଇଥାଏ। ସଂକ୍ରାନ୍ତିରେ ଆପଣ ଟିକେ ବ୍ରାହ୍ମଣ ଲୋକ, ଉଚ୍ଚ ଲୋକ କରିପାରିବେ, କିନ୍ତୁ ଅମାବାସ୍ୟାରେ ରାସ୍ତା ସଫା କରୁଥିବା କର୍ମଚାରୀ, ଗରିବ, ଏମାନଙ୍କୁ ଟିକେ ହେଲ୍ପ କଲେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣ ଆଜି ଅଶ୍ୱତ୍ଥ ଗଛ, ଶମି ଗଛ ଆଉ ଗଛ ମୂଳରେ ଦୀପଟିଏ ଜାଳିକି ଗଙ୍ଗା ଜଳ ଢାଳିବେ। ଓಂ ସଂ ଶନୀଶ୍ୱରାୟ ନମ ଜପ କରିପାରିବେ, କଲ୍ୟାଣ ପ୍ରାପ୍ତି ହେବ।